ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଦେବଗଡ଼ ପୌରାଞ୍ଚଳରେ 8ଟି ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମହିଳା ପୋଲିଂ ଅଫିସର ଓ ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ପ୍ରଧାନ।
2019 ନିର୍ବାଚନ ପାଇଁ ସମସ୍ତ ପ୍ରକାର ସଜବାଜ ପ୍ରଶାସନ ପକ୍ଷରୁ ସରିଥିବା ବେଳେ ଏବେ ଦେବଗଡ଼ ମ୍ୟୁନିସିପାଲିଟି ଏରିଆରେ, ଦେବଗଡ଼ ଜିଲ୍ଲାରେ ଯାହାକି 8ଟି ପିଙ୍କ ବୁଥ୍ ହେଇଛି ଏବଂ ସେଇ ପିଙ୍କ ବୁଥ୍କୁ ଯିବା ପାଇଁ ବୋଲି ମହିଳା କର୍ମଚାରୀମାନେ ସେମାନେ ମଧ୍ୟ ସଜାଗ ହୋଇପଡ଼ିଲେଣି ଏବଂ ସେମାନେ ତାଙ୍କର ନିଜ ନିଜ ସମସ୍ତ ସାରଞ୍ଜାମ ଧରି ସେମାନେ ବାହାରି ପଡ଼ିଛନ୍ତି। ତେବେ ଆମେ ବୁଝିବା ଯେ କିଛି ତାଙ୍କ ପାଇଁ କୌଣସି ଅସୁବିଧା ହେଇଛି ନା କୌଣସି କ'ଣ ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି।
ଆମେ ତ 6ଟାରୁ ଆସିଲୁ, କିନ୍ତୁ ବହୁତ ଭିଡ଼ ଥିଲା ଜିନିଷ ରିସିଭ୍ କରିବାରେ। ଯାହା ବି ହଉ, ଏବେ ରିସିଭ୍ କରିଛୁ, ବସ୍କୁ ଅପେକ୍ଷା କରିଛୁ। ଆଉ ପିଙ୍କ ବୁଥ୍ ପାଇଁ ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି।
ଏରିଆ କେଉଁ ଜାଗାରେ ପଡ଼ିଛି ଆପଣଙ୍କର?
ଆମର 81 booth number, boys primary school.
ସବୁ ଠିକ୍ ଠାକ୍ ହେଇକି ଆପଣମାନେ ବାହାରିଛନ୍ତି?
ହଁ, ସବୁ ଠିକ୍ ହେଇଛି।
ଆପଣ କ'ଣ କହିବେ, ଏଇ ଯେଉଁ ଯାଉଛନ୍ତି ଆଜି ପୋଲିଂ ଇଏ ପାଇଁ?
ଆଜି ପୋଲିଂ ଯେନ୍ ପଡ଼ିଛି, ମୁଇଁ ତ ବଏଜ୍ ୟୁପି ସ୍କୁଲରେ ପଡ଼ିଛି। ପୋଲିଂ ଅଫିସର ହେଉଛି 5ରେ ଅଛି। ଆଉ ବହୁତ ଖୁସି ଲାଗୁଛି, ଆସିଛୁ ଯେତେବେଳେ ପ୍ରଥମ କରି ଆଉ।
କହିବି ଆଉ ଏଇଟା ତ ମୋର ପ୍ରଥମ ଏକ୍ସପିରିଏନ୍ସ ସାର୍। ଯାଉଛୁ ଆମେ, ସ୍ୱଚ୍ଛତା ଉପରେ ଦେଖିବୁ, କେମିତି ଭଲ ଭୋଟିଂ ଭଲ ହେବ, ତାପରେ ଦେଖିବୁ ଆଉ।
ଆପଣ ମଧ୍ୟ ଯାଉଛନ୍ତି ସେଠିକି, କ'ଣ କହିବେ ଆପଣ?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ ଡ୍ୟୁଟିରେ ପଡ଼ିଛୁ କହିକି। ମୋର ଫାର୍ଷ୍ଟ ପୋଲିଂ ହିସାବରେ ପଡ଼ିଛି 81 ବୁଥରେ, ବଏଜ୍ ୟୁପି ସ୍କୁଲରେ ପଡ଼ିଛି। ଆଉ ଭଲକି କାମ କରିକି, ଇଲେକ୍ସନ୍ ଡ୍ୟୁଟି ଠିକ୍ଠାକ୍ କରିକି ଫେରିବୁ ବୋଲି ଆଶା କରୁଛୁ।
ତ ମୁଁ ପ୍ରଥମ ଥର ଯାଉଛି, ଆଉ ହେବ ଠିକ୍ ଭାବରେ ଯାହା କାମ କରିବୁ।
କେମିତି କ'ଣ ଏକ୍ସପିରିଏନ୍ସ ରହିବ?
ଏଇ ଭୋଟର ବିଷୟରେ ସବୁ କିଛି ଜାଣିବୁ ଆଉ।
ଦେବଗଡ଼ ଜିଲ୍ଲାରେ 8ଟି ପିଙ୍କ ବୁଥ୍ ହୋଇଥିବା ବେଳେ ମହିଳା କର୍ମଚାରୀମାନେ ବହୁ ଉତ୍ସାହିତ ଅଛନ୍ତି ଏବଂ ସେମାନେ କିଛି ଶିଖିବା ପାଇଁ ମଧ୍ୟ ତାଙ୍କର ମନରେ ଉତ୍ସାହ ଜନ୍ମିଛି। ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।